ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କଥା ହେବା ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ। ପିରିୟଡ଼ ସମୟରେ ଯେତେବେଳେ ଗୋଟେ ଝିଅର ପିରିୟଡ଼୍ସ ହେଇଥାଏ କିମ୍ବା ପିରିୟଡ଼୍ସ ହେବା ପୂର୍ବରୁ ଆମେ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍, ଯେଉଁଟାକୁ PMS କହିଥାଉ, ଏଇ ଦୁଇଟା ସମୟ ଗୋଟେ ଝିଅ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମାସ ତାକୁ ଗୋଟେ କଷ୍ଟ ସମୟ ଦେଇକି ଗତି କରିବା ପାଇଁ ପଡ଼ିଥାଏ। ତ କାହା ପାଇଁ କଷ୍ଟ, କାହା ପାଇଁ ଏଇଟା କଷ୍ଟ ବିହୀନ ମଧ୍ୟ ହେଇଥାଏ। ତ ସେଇ ସମୟରେ ଜଣେ ଝିଅଟି କ'ଣ ଖାଇବା ଉଚିତ? ତ ଦେଖନ୍ତୁ, ପିରିୟଡ଼ ସମୟରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। କାହା କାହାକୁ କ୍ରାମ୍ପସ୍ ହେଇଥାଏ, ବ୍ଲଟିଂ ହେଇଥାଏ, ନଜିଆ ହେଇଥାଏ, ତ ଲୁଜ୍ ମୋସନ୍ ହେଇଥାଏ, pain, severe pain, abdominal pain ହେଇଥାଏ। ତ ଏଇସବୁରୁ ପ୍ରିଭେନ୍ସନ୍ ପାଇଁ ତାକୁ ଆଉ କେତେ ଜଣଙ୍କୁ PMS, ଯେଉଁଟାକି ମୁଁ କହିଲି କି ପିରିୟଡ଼୍ସର କିଛି ଦିନ ପୂର୍ବରୁ ତାଙ୍କୁ ସିମ୍ପଟମ୍ସ ହେଇଥାଏ, ଯେମିତିକି ମୁଡ୍ ସୁଇଙ୍ଗସ୍ ହେଇଥାଏ, ଆନଜାଇଟି ହେଇଥାଏ, ବ୍ଲଟିଂ ହେଇଥାଏ, ପେନ୍ ହେଇଥାଏ। ତ ଏସବୁରୁ କେମିତି ସେମାନେ ନ୍ୟୁଟ୍ରିସନାଲି ନିଜକୁ ପ୍ରିଭେଣ୍ଟ କରିପାରିବେ? ତ ଫର୍ଷ୍ଟ ଟ୍ରିକ୍ ହେଉଛି ସେମାନେ ସୁଗର କଟ୍ ଡାଉନ୍ କରିବେ। ତ ଲାଷ୍ଟ 14 ଡେଜ୍, ପିରିୟଡ଼୍ସ ହେବାର ଲାଷ୍ଟ 14 ଡେଜ୍ କି 7 ଡେଜ୍ ଯେବେଠୁ PMS ସେମାନେ ଫିଲ୍ କରୁଛନ୍ତି, ସୁଗର କଟ୍ ଡାଉନ୍ କରିବେ। ନିଜ ଡାଏଟ୍ରେ ବାନାନା ଆଡ଼୍ କରିବେ, ଯେଉଁଟାକି ତାଙ୍କୁ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଦେବ। ଆଣ୍ଡ ସେମାନେ ନଟ୍ସ ଆଡ଼୍ କରିବେ, ଯେମିତିକି ପମ୍ପକିନ୍ ସିଡ୍ସ ଆଡ଼୍ କରିପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପିରିୟଡ଼ ସମୟରେ ବ୍ଲଟିଂକୁ କମେଇବା ପାଇଁ ଏକ୍ସେସିଭ୍ ସଲ୍ଟ ଇନଟେକ୍ ନେବେନି, ଯେଉଁଥିରେ କି ୱାଟର ରିଟେନସନ୍ ହେଇଥାଏ, ଯେଉଁଥିରେ କି ତାଙ୍କର ବ୍ଲଟିଂ ବେଶୀ ବଢ଼ିବାର ଚାନ୍ସେସ୍ ଥାଏ। ଏବଂ ୱାର୍ମ ଫୁଡ଼୍, ଟିକେ ଫ୍ରେଶ୍ ଫ୍ରୁଟ୍ସ ଏବଂ ଘର ତିଆରି ଖାଦ୍ୟ ଖାଇବେ। ଏବଂ ବେଶୀ ମିଠା କିମ୍ବା ବେଶୀ ମିଠା ଖାଇବା ପାଇଁ ବହୁତ ମୁଡ୍ ସୁଇଙ୍ଗସ୍ ଆସେ PMS ସମୟରେ। ତ ସେଇ ସମୟରେ କ'ଣ କରିବେ ଆପଣ? ସବୁଠୁ ବେଷ୍ଟ ଟ୍ରିକ୍ ହେଉଛି ଫ୍ରୁଟ୍ସ ନେଇପାରିବେ, ନହେଲେ ଡେଟ୍ସ। ଯେତେବେଳେ ବି ଆପଣଙ୍କୁ ସୁଇଟ୍ସ କ୍ରେଭିଙ୍ଗସ୍ ହେଉଛି, ଡେଟ୍ସ ନିଅନ୍ତୁ କିମ୍ବା ଆପଣ ଫ୍ରୁଟ୍ସ ନିଅନ୍ତୁ। ଏବଂ କୋଲ୍ଡ ବିଭରେଜେସ୍ ଏଇସବୁ ଜିନିଷକୁ ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ ଏବଂ ୱାର୍ମ ଖାଦ୍ୟ ନିଅନ୍ତୁ, ଯେମିତିକି ଉଷୁମ ପାଣି ପିଇବା ହେଲା, ଗରମ କ୍ଷୀର ପିଇବା ହେଲା କିମ୍ବା ଆପଣଙ୍କର ସୁପ୍ ପିଇବା ହେଲା, ଏସବୁ ଡାଏଟ୍ ନିଅନ୍ତୁ। ଏକ୍ସେସ୍ ସଲ୍ଟ, ଏକ୍ସେସ୍ ସୁଗର ଏସବୁ ଜିନିଷ ଆଭଏଡ଼ କରନ୍ତୁ। ସୁଗର କ୍ରେଭିଙ୍ଗସ୍ ହେଲେ ମଧ୍ୟ ଡାର୍କ ଚକୋଲେଟ୍ ଆପଣ ଆଡ଼୍ କରିପାରିବେ, ଯେଉଁଥିରେ କି ମ୍ୟାକ୍ସିମମ୍ ଡାର୍କ ଚକୋଲେଟ୍ ରହୁଛି, cocoa, excess milk powder add ହେଉନି। ତ ଏଇସବୁ ଜିନିଷ ଆପଣ ଥ୍ରୁ ଆଉଟ୍ ଦ ପିରିୟଡ଼୍ସ ସମୟ, PMS ନେଇକି ପିରିୟଡ଼୍ସ ଯାଏ କରିପାରିବେ। ଏବଂ ଗୋଟେ ଫ୍ରେଶ୍ ଫ୍ରୁଟ୍ସ କିମ୍ବା ଫ୍ରେଶ୍ ଭେଜିଟେବଲ୍ସର କୁକିଂ କରିକି ଆପଣ ଖାଇପାରିବେ। ଏବଂ ବ୍ରିଦିଂ ଏକ୍ସରସାଇଜ୍ ହେଲା କିମ୍ବା ୟୋଗା ହେଲା କିମ୍ବା ୱାକ୍ ହେଲା, ଯଦି ଆପଣ କରିପାରୁଛନ୍ତି, if you R comfortable, ତାହେଲେ କରନ୍ତୁ। ବଟ୍ ଏଇ ଟ୍ରିକ୍ଟା ଆପଣ ମନେ ରଖିଥିବେ, PMS ସମୟରେ ଆପଣଙ୍କର ଯଦି ଏକ୍ସେସିଭ୍ PMS ହେଉଛି କିମ୍ବା ଏକ୍ସେସିଭ୍ ପେନ୍ ଯଦି ପିରିୟଡ଼୍ସ ଟାଇମ୍ରେ ହେଉଛି, ତାହେଲେ ଏଇ ଦୁଇଟା କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ମେଥି। ଯଦି ଆପଣ ମେଥିକୁ ସକାଳେ, ପ୍ରତ୍ୟେକ ଦିନ ଗୋଟେ ଝିଅ ମେଥି ସକାଳେ ଖାଲି ପେଟରେ ଗୋଟେ ଚାମଚ ନେଉଛି, ତାକୁ ପାଉଡ଼ର କରିକି, ଗୁଣ୍ଡ କରିକି, ମାର୍କେଟରେ ତ ମିଳୁଛି ବଟ୍ ଆଡଲ୍ଟରେଟ୍, ମେଥିର ସିଡ୍ସ ଆଣିକି ଆପଣ ରୋଷ୍ଟ କରିକି ଯଦି ଆପଣ 1 ଟି ସ୍ପୁନ୍ ସକାଳେ ଖାଲି ପେଟରେ ନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ମାତ୍ରାରେ ପିରିୟଡ଼୍ସ କ୍ରେଭିଙ୍ଗସରୁ ହେଲ୍ପ କରିବ। ଏବଂ ଫ୍ଲାକ୍ସିଡ୍ର ଲଡ଼ୁ ବନେଇକି ଯଦି ବି ଆପଣ ଖାଇପାରୁଛନ୍ତି କିମ୍ବା ଫ୍ଲାକ୍ସିଡ୍ସ ନେଉଛନ୍ତି, ସେଟା ମଧ୍ୟ ପିରିୟଡ଼୍ସ କ୍ରେଭିଂ ଯେଉଁ ପେନ୍ କିମ୍ବା କ୍ରେଭିଙ୍ଗସ୍ ରହୁଛି, ସେଥିରୁ ଆପଣଙ୍କୁ ପ୍ରିଭେଣ୍ଟ କରିବ। Thank you.